ବନ୍ଧୁକ ଛାଡ଼ି ଗୋଲାପ ନେଲେ ଦୁର୍ଦ୍ଧର୍ଷ ନିଖିଲ ଇନ୍ଦୁଙ୍କ ସହ 15 ମାଓବାଦୀ। ଅସ୍ତ୍ର ତ୍ୟାଗ ପାଇଁ ସାଥୀ କମ୍ରେଡଙ୍କୁ ବି ଅପିଲ। ଓଡ଼ିଶା ପୋଲିସର ଦମ୍ଭୋକ୍ତି, ମାଓମୁକ୍ତ ଭାରତ ଅଭିଯାନକୁ ବଡ଼ ସଫଳତା। ସରେଣ୍ଡର ପରେ ଲାଲ ସଦସ୍ୟଙ୍କର ଘର ବାହୁଡ଼ା ଅପେକ୍ଷାରେ ପରିବାର। ବଡ଼ ଧରଣର ଚୋରି ଘଟଣାରେ ଗଜପତି ପୋଲିସର ପର୍ଦ୍ଦାଫାଶ। 300 ଗ୍ରାମ ସୁନା, ନଗଦ 2 ଲକ୍ଷ ଟଙ୍କା ଜବତ। ସେରଙ୍ଗ ଥାନା ଅଞ୍ଚଳରୁ 3 ଜଣଙ୍କୁ ବାନ୍ଧିଲା ପୋଲିସ। ମାରିଗୁଡ଼ା ଗାଁର ପରିବାର ଶ୍ରୀକାକୁଲମ ଯାଇଥିଲେ ବେଳେ ଘରେ ବୁଲାଇଥିଲେ କଳାକନା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଲଘାଟି ବାଘଲଟି ଡ୍ୟାମ୍ ନିକଟରେ ନିର୍ମାଣ ହେଉଥିବା ମେଗା ପ୍ରକଳ୍ପର ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ସେପଟେ କଳାହାଣ୍ଡି ଜିଲ୍ଲା ବିଜମରା ଗାଁରେ ହୁତୁହୁତ ହୋଇ ଜଳିଗଲା ପିଚୁ ଭର୍ତ୍ତି ହାଇୱା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବିପୁଳ ପରିମାଣର ଅଫିମ ଚାଷ ନଷ୍ଟ। କୋଇଡ଼ା ଥାନା ନିକଟସ୍ଥ କୁଣ୍ଡୁପୋଖରୀ ଗାଁ ନିକଟ ଜଙ୍ଗଲ ଜମିରେ କରାଯାଇଥିଲା ଅଫିମ ଚାଷ। ଅବକାରୀ ବିଭାଗ ଏବଂ ପୋଲିସ ଟିମ୍ କରିଥିଲେ ରେଡ୍। ଆଦିବାସୀ ଇଲାକା ରାଇରଙ୍ଗପୁର ରାଇସିନା ହିଲ୍ କେମିତି ପଥ ଥିଲା କଣ୍ଟକିତ, ଭରି ରହିଥିଲା ଘାତ ଓ ପ୍ରତିଘାତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷ କାହାଣୀକୁ ନେଇ ତିଆରି ହେଉଛି ଡକ୍ୟୁମେଣ୍ଟାରୀ ଫିଲ୍ମ। ଶିମିଳିପାଳରେ ହୋଇଛି ସୁଟିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।